ଆଦିବାସୀ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ସହିତ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ସମସ୍ତ ପ୍ରକାର ମାଗଣା ପ୍ରଦାନ କରିବା ସହ ଆଶ୍ରମ ବିଦ୍ୟାଳୟଗୁଡ଼ିକରେ ବହୁ ପ୍ରକାର ଯୋଜନା କାର୍ଯ୍ୟକାରୀ କରିଛନ୍ତି। ବିଧାନସଭା ଷ୍ଟାଣ୍ଡିଂ କମିଟି ଆଜି ମାଲକାନଗିରିଠାରୁ ହଠାତ୍ ଫେରିବା ସମୟରେ ବେପାରୀଗୁଡ଼ା ସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଗୁମ୍ଫାର ଆଶ୍ରମ ବିଦ୍ୟାଳୟକୁ ହଠାତ୍ ଗସ୍ତ କରି ଛାତ୍ରୀମାନଙ୍କୁ ଶ୍ରେଣୀ ଗୃହରେ ବିଧାୟକ ଗଣ ପାଠ ପଢ଼ାଇବା ସହିତ ଇଂରାଜୀ ଓ ହିନ୍ଦୀ ବହି ପଢ଼ିବା ପାଇଁ କହିଥିଲେ। ଛାତ୍ରୀମାନେ ବହି ନ ପଢ଼ିବାରୁ ବିଧାୟକମାନେ ଶିକ୍ଷୟିତ୍ରୀମାନଙ୍କୁ ତାଗିଦ କରିବା ସହ ମାସେ ଦରମା ବନ୍ଦ ପାଇଁ ଡିଡବ୍ଲ୍ୟୁଙ୍କୁ ନିର୍ଦ୍ଦେଶ ଦେବା ସହ ସୋକେସ୍ ନୋଟିସ୍ ମାଗିଥିବାର ଫୋନ୍ ଯୋଗେ ସୂଚନା ଦେଇଛନ୍ତି। ବିଧାନସଭା ଷ୍ଟାଣ୍ଡିଂ କମିଟି ଡାବୁଗାଁ ବିଧାୟକ ମନୋ ରନ୍ଧାରୀ ପ୍ରକାଶ କରିଛନ୍ତି। ଏହିପରି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ଡିଡବ୍ଲ୍ୟୁଙ୍କୁ ଯେତେବେଳେ ମଧ୍ୟ ସାମ୍ବାଦିକମାନେ ଫୋନ୍ ଯୋଗେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଲେ ମଧ୍ୟ କାଳେ ତାଙ୍କର କିଛି ଦୋଷ ଦୁର୍ବଳତା ଆଳେ ରହିଛି ବୋଧେ ଫୋନ୍ ରିସିଭ୍ କରୁନଥିବାର ନଜର ରହିଛି। ଯଦି ଜଣେ ଜିଲ୍ଲାସ୍ତରୀୟ ଅଧିକାରୀ ଫୋନ୍ ରିସିଭ୍ କରିବା ପାଇଁ କାହିଁକି ଡର ଲାଗୁଛି ବୋଲି ଏବେ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତାହା ସେ ମଧ୍ୟ କହିଛନ୍ତି ଯେ ବିଦ୍ୟାଳୟରେ ଖାଇବା ଦେବା ମଧ୍ୟ ଠିକ୍ ଭାବେ ହେଉନାହିଁ। 2 ମାସ ପରେ ପୁଣି ଥରେ ଏହି ଆଶ୍ରମ ବିଦ୍ୟାଳୟକୁ ଗସ୍ତ କରି ଛାତ୍ରୀମାନଙ୍କ ଠାରୁ ବହି ପଢ଼ିବା ଶୁଣିବେ ବୋଲି କହିଥିଲେ। ଅନୁସୂଚିତ ଜାତି ଓ ଜନଜାତି ବିଭାଗରେ ଥିବା ବିଦ୍ୟାଳୟଗୁଡ଼ିକରେ ଖାଦ୍ୟର ମାନ ବୃଦ୍ଧି, ପାନୀୟ ଜଳ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେବା ସହ ସବୁ ଛାତ୍ରୀ ନିବାସରେ ସିସି କ୍ୟାମେରା ଲଗାଇବାକୁ କମିଟି ନିର୍ଦ୍ଦେଶ ଦେଇଛନ୍ତି। ଶିକ୍ଷୟିତ୍ରୀମାନଙ୍କୁ ଭଲ ଭାବରେ ଶିକ୍ଷାଦାନ ଦେବା ପାଇଁ ନିର୍ଦ୍ଦେଶ ମଧ୍ୟ ପ୍ରଦାନ କରିଛନ୍ତି। ଏହି ଗସ୍ତ ସମୟରେ ଡାବୁଗାଁ ବିଧାୟକ ମନୋ ରନ୍ଧାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କମିଟିରେ କୋରାପୁଟ ବିଧାୟକ ରଘୁରାମ ମାଛ, କୋଟପାଡ଼ ବିଧାୟକ ରୂପ ଭତ୍ରା, ଅନ୍ୟ କେତେଜଣ ବିଧାୟକଙ୍କ ସହ ସେହି ବିଭାଗର ଅଧିକାରୀମାନଙ୍କ ସହିତ ବିଭିନ୍ନ ବିଷୟକୁ ନେଇ ଯୋଜନାଗୁଡ଼ିକର ସମୀକ୍ଷା କରିଥିଲେ। ବେପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବରନ୍ତାଙ୍କ ରିପୋର୍ଟ, ଡୁମାଣି ଟିଭି।